ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଲେ, କ'ଣ ସାର୍ ତାର ଉଦ୍ଦେଶ୍ୟ ରହିଛି କ'ଣ?
ଆଜି ଆମର ସବ୍ ଜେଲ୍ ଜୟପୁରରେ ଜେଲ୍ ପରେଡ୍ ହେଇଥିଲା। ସେ ମୁଁ ନିଜେ ଆସିକି ସେ ଜେଲ୍ ପରେଡ୍କୁ ଦେଖିଥିଲି। ଆମର ପ୍ରାୟ ସବୁ ସଣ୍ଡେକୁ ଜେଲ୍ ପରେଡ୍ ହୁଏ।
ବୁମ୍ ଉପରେ ଟିକେ।
SDPO, IIC ମାନେ ଜେଲ୍ ପରେଡ୍ ଆଟେଣ୍ଡ କରେ। ଆଉ ଜେଲ୍ ପରେଡ୍ରେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହେ କି ଯେଉଁ ଆମର କଏଦୀମାନେ ଯେଉଁ ଜେଲ୍ରୁ ବାହାରେ, ସେମାନେ କିଏ କିଏ କଏଦୀ ସେ ସପ୍ତାହ ଭିତରୁ ବାହାରିବେ, ତା ଉପରେ ଆମେ କେମିତି ନଜର ରଖିପାରିବେ, ସର୍ଭେଲାନ୍ସ ରଖିପାରିବେ ଯଦି ଦରକାର ଅଛି, और ତାକୁ ଆମେ ସୋସାଇଟିରେ କେମିତି ଇଣ୍ଟିଗ୍ରେଟ୍ କରିପାରିବେ। ଯଦି ସେମାନେ ସୋସାଇଟିରେ ଇଣ୍ଟିଗ୍ରେଟ୍ ହେଉନାହିଁ, ସେ ଆଉ ଥରେ କ୍ରାଇମ୍ରେ ଲିପ୍ତ ହେଉଛନ୍ତି, ତା ଉପରେ ଆମେ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ, जिससे तुम्हारा पब्लिक को ज़्यादा नुकसान ना हो।
ସାର୍, ଆଜି କ'ଣ କ'ଣ ରେଡ୍ ହେଇଛି ସାର୍, କ'ଣ କ'ଣ କୋଉ କୋଉ ଟିମ୍ କରିଥିଲେ ସାର୍?
ଆଜି ଆମର ଜେଲ୍ ପରେଡ୍ରେ ଆମେ କଥାବାର୍ତ୍ତା କଲେ, ଜେଲ୍ ଭିତରେ ଯେଉଁ କଏଦୀ ଅଛନ୍ତି ତା ସାଙ୍ଗେ କଥାବାର୍ତ୍ତା କଲେ କି କ'ଣ ସେମାନେ କେମିତି ରହୁଛନ୍ତି, ଆଉ ଯେଉଁ ଯେଉଁ ବାହାରିଛନ୍ତି ତାର ଲିଷ୍ଟ ଆମ ପାଖରେ ଅଛି, ତା ଉପରେ ନଜର ରଖାଯିବ କି ସେମାନେ ଆଉ ଥରେ କ୍ରାଇମ୍ରେ ଲିପ୍ତ ନା ହୁଅନ୍ତୁ।
Thank you sir.